ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀମନ୍ତପୁର ଗ୍ରାମ ପଞ୍ଚାୟତର ବାର୍ଲାଙ୍ଗି ବାଉଁଶଅଣ୍ଟା ଗ୍ରାମରେ ମା ହେଙ୍ଗୁଳାଙ୍କର ତ୍ରିଦିନାତ୍ମକ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଏବଂ ମା ହେଙ୍ଗୁଳା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ଶ୍ରୀଯୁକ୍ତ ସୁଶୀଲ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ମାଙ୍କ ଷୋଡ଼ଶ ଉପଚାର ସାଙ୍ଗକୁ ମାଙ୍କର ଯଜ୍ଞ ରୀତିନୀତି ମହାସମାରୋହରେ ଅନୁଷ୍ଠିତ ହୋଇଥିଲା।
କଥା ମୁଁ କହିବାକୁ ଚାହୁଁଛି, 18 ଖଣ୍ଡ ମୌଜାର ଲୋକ ଏଠି ସମାଗମ ହେବା ଦ୍ୱାରା ବହୁତ କିଛି ଆନନ୍ଦ ମିଳୁଛି। କିନ୍ତୁ 18 ଖଣ୍ଡ ଗ୍ରାମବାସୀ ଆମ ପାଇଁ ବହୁତ ମାଆଙ୍କର ବହୁତ ଖୁସି, ବହୁତ ଖୁସି, ବହୁତ ଶାନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଆପଣ ଆଜି ଦେଖନ୍ତୁ କେତେ ଲୋକ ଭିଡ଼ ଜମିଛି। ହଁ, ଆଉ ଦେଖି ସାରିଲା ପରେ ଆପଣ ଅନୁଭବ କରୁଥିବେ ଠିକ୍ କହୁଛି, ଭୁଲ କହୁଛି। ମା ହେଉଛି 58 ବର୍ଷର, ମାନେ ଯାହା ବି ତାଙ୍କ ଲୀଳା ଲାଗିଛି। 18 ଖଣ୍ଡ ମୌଜାର ଲୋକ ବି ଏଠି ପୁରା ବହୁତ ଗ୍ରାମବାସୀ ଆସିକି ପହଞ୍ଚନ୍ତି।
ଆଜି କେତେ ଲୋକଙ୍କର ସମାଗମ ଏଠି ହେଇଥିଲା ଆପଣ?
ତଥାପି 5,000।
10,000ଠୁ ଅଧିକ।
10,000 ଉର୍ଦ୍ଧ୍ୱ।
ଆଉ ଏ ହେଙ୍ଗୁଳା ଆମର ଆସିଲେଣି 58 ବର୍ଷ ହେଇଗଲା। ଏ ଠାକୁରଙ୍କୁ ଆଣିଥିଲେ ଆମର ପଣ୍ଡୁଆ, କ'ଣ ତା ନାଁ, ପଣ୍ଡୁଆ ସାମଲ ନା ପଣ୍ଡୁଆ ସାମଲ ବୋଲିକିରି ଜଣେ ଶବର ଥିଲେ। ଆଉ ସିଏ ଆଣିଥିଲେ ଆଗକୁ 58 ବର୍ଷ ହେଲା।
କ'ଣ କେମିତି ଏଠି ମା ପୂଜା ପାଆନ୍ତି, କେମିତି ଭକ୍ତମାନଙ୍କର ସମାଗମ ଏଠି ହୁଏ?
ସମାଗମ।
ଏ ଜାଗାଟା ବୈଦ ପଡ଼ିଆ ହେଇକି ରହିଥିଲା। ମା ଆସିଲାଠୁ ଏ ଗଛ ରହିଲେ, ଗଛ ଆବିର୍ଭାବ ହେଲେ ଆଉ ଲୋକ ଆମର ଏଇ 18 ଖଣ୍ଡ ମୌଜାରେ ଇଏ ହେଙ୍ଗୁଳା।
ଗ୍ରାମବାସୀ, 18 ଗ୍ରାମବାସୀ।
18 ଗ୍ରାମବାସୀ ଇଏ କଲେ। ପ୍ରତିବର୍ଷ ବର୍ଷକୁ ବର୍ଷ ଯଜ୍ଞ ହୁଏ। ଆଉ ଇଏ ପାଖ ଆଖର ଲୋକ ଭକ୍ତଗଣ ସବୁ ଆସିକି।
ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।